ସମସ୍ତେ ଭଲ ପାଆନ୍ତି। ହେଲେ ଆମର ଏ ସମାଜରେ କିଛି ଲୋକଙ୍କ ପାଇଁ ତା ଜୀବନରେ କଳା ବାଦଲ ଛାଇଯାଇଛି। ଆପଣମାନେ ଜାଣିଛନ୍ତି କେମିତି? ତାହେଲେ ଆସନ୍ତୁ ଦେଖିବା। ଗାଁର ଦୁଇ ସ୍ତ୍ରୀ ଲୋକ ଝୁମୁରି ଘରକୁ ଯାଇଛନ୍ତି।
ବନ୍ଦ କର। ଆଉ ଗୋଟେ ନେ, ଆଉ ଗୋଟେ ନେ।
ଆଉ ଗୋଟେ।
ବନ୍ଦ କର।
ମାମାକୁ ଦେଖିଥିଲି।
ଗୋଟେ କଥା ଥିଲା ଲୋ। ତୋ ଝିଅ ବାହାଘର ବିଷୟରେ କଥା ହବାକୁ ଆସିଥିଲି ଲୋ। ଛୁଆଟା ଗାଁ ମଝିରେ ବାଛୁରୀ ଗୋଟେ ଡିଆଁ ମାରୁଛି। ଛି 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 ଛି, ଲାଜ ଲାଗୁନି ତତେ?
କିଛି ତ ଶୁଭା ଯାଉନି।
ଏ ରବି, କୋଉଠି ଅଛୁ ତୁ? ନାଇଁ ମ, ଏ ଚମ୍ପା ଘରକୁ ଆସିଥିଲି ବା। ଗୋଟେ କଥା କହିବି? ହଁ, କୁହ। ଆର ଜମିଦାର ଘର ପୁଅ ବା, ଧଡ଼ିଆ ମହାପାତ୍ର ପୁଅ ହାଡ଼ିଆ ମହାପାତ୍ର। ପିଲାଟା ଦେଖିବାକୁ ଯେମିତି, ତା ରୂପ ମଧ୍ୟ ସେମିତି। ଆରେ ଆରେ ଆରେ, ବଢିଆ ଯୋଗ ତ। ଆମେ ଆମ ଝୁମା ବାହାଘର ପାଇଁ ପୁଅଟିଏ ଖୋଜୁଥିଲୁ, ଯାହା ହଉ ପୁଅଟିଏ ବି ମିଳିଗଲା। ଏବେ କଣ ପ୍ରସ୍ତାବଟି ପକେଇଦବା। ମୋ ନାଁ କଣା, ସମସ୍ତେ କୁହନ୍ତି ମୁଁ କୁଆଡେ ଜାଣି ସିଆଣା। ମୁଁ ସମସ୍ତଙ୍କୁ କରିଦେବି କଣା। ମୋ ମୁଣ୍ଡରୁ ଗୋଟେ ବୋଝ ଗଲା। ସେହି ସମୟରେ ରାଜୁଆ ଆସି ପହଞ୍ଚିଲା। ସମସ୍ତେ ଏଠାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ରାଜୁଆ, ତୋ ଝିଅ ଝୁମୁରି ପାଇଁ ମୁଁ ଗୋଟେ ଭଲ ପ୍ରସ୍ତାବ ଦେଖିଥିଲି। ଜମିଦାର ଘରର, କୋଉଥିରେ ବି କମ ନାହିଁ। କେମାତ୍ର ବୟସଟା ଖାଲି 40 ପୁରିକି 42 ହେଲା ଆଉ।
ବାହାଘର ହେଲେ ଏତେ ଜଲ୍ଦି ବାହାଘର କଣ ପାଇଁ? ସେ ବହୁତ ପାଠ ପଢିବାକୁ ଚାହୁଁଛି।
ଝୁଅଟା ଏଡ ବଡ ହେଲାଣି, ଯାଇକି ଗାଁ ମନ୍ଦିରେ ଦିଆ ମାରୁଛି, ଆଉ ବାହାଘର କରିବନି? କି ଛୁଆ କରିଛ? ଗୋଟେ ଛୁଆ କରିକି ତ ପାଳି ପାରୁନ, ଆଉ ଏଥିରେ ପାଠ ପଢେଇବ?
ତୁ ଯଦି କହୁଛୁ ତାହେଲେ ହଉ, ତାର ବାହାଘର କରିଦବା।
କଣା ଭାଇ, ତମେ ପ୍ରସ୍ତାବଟା ପକେଇ ଦିଅ, ଆମେ ସେଇଠି ବାହାଘର କରିବା। ତମେ କାଲି କଥା ହେଇକି ଆସ, କାଲି ସେମାନେ ଝିଅକୁ ଦେଖା କରିବାକୁ ଆସିବେ। ଆରେ ଚମ୍ପା, ତୁ ଜମା ଚିନ୍ତା କରନା। ସିଏ କେମାତ୍ର ଝିଅଟିଏ ଖୋଜୁଛନ୍ତି, ସୁନ୍ଦର ଆଉ ଗୁଣବାନ। ହେଲେ କଣା ଭାଇ, ଆମ ପାଖରେ ତ ଏତେ ପଇସା ନାହିଁ। ପଇସା କଥା କଣ କରିବା? ସେହି ସମୟରେ ପୁଅ ଘର ଫୋନ ଆସିଲା ପାଖକୁ। ଆଜ୍ଞା ବାବୁ, କୁହନ୍ତୁ। ମୁଁ ପରା ଏବେ ଝିଅ ଦେଖି ସାରିଲାଣି, ମୁଁ ଝିଅ ଘରେ ହିଁ ଅଛି। ଆପଣ ତ ବଡ ହାଁ ଲୋକ ଆଉ। ଆଜ୍ଞା, ଆପଣ ନିଶ୍ଚିତ ଆସିବେ। କାଲି ଆସିକି ଆପଣ ଆପଣଙ୍କ ବୋହୂକୁ ଦେଖିଦେଇ ଯିବେ। ହଉ, ଠିକ ଅଛି, ମୁଁ ଏବେ ରଖୁଛି। ତାପରେ ସେମାନେ ଚମ୍ପା ଘରକୁ ଗଲେ ଭାରି। ଚମ୍ପା ତାପରେ ଝୁମୁରିକୁ ଗଲା ଡାକିବାକୁ।
ଆଉ ଟିକେ ଛାଡ଼ିକି ଯାଅ। ତୁ ମଝିକୁ ପଳେଇ।
ଝୁମା, ଏ ଝୁମା, ଏଠିକି ଆ। ତୋର ଆଜିଠୁ ଖେଳିବା ବନ୍ଦ, ଘରୁ ଚାଲ।
କଣ ପାଇଁ ମା?
ଆଜିଠାରୁ ତୋର ଏ ଖେଳକୁଦ ବନ୍ଦ କର। ଆଜିଠାରୁ ତୁ ପାଠ ବି ବନ୍ଦ କର।
ମା, ମୋ ଉପରେ କଣ ତୁ ରାଗିଛୁ? ମୁଁ ତ ସେମିତି କିଛି ଭୁଲ କରିନି।
ରାଗିବା କଥା କିଛି ନାହିଁ। ତୁ ଆଜିଠୁ ଖେଳକୁଦ ବନ୍ଦ କର। ତୋର ବାହାଘର ଠିକ ହେଇଯାଇଛି। ଏଇ ନେ ଓଳା। କଣ କରୁଛୁ ତୁ? ତ ଯେମିତି ଓଳଉଛୁ, ସେଥିରେ ମାଛିଟିଏ ବି ମରିବନି। ହଉ ନେ, କାମ କର। ସେହି ସମୟରେ।
ବିଜୁଳି ଓ ହସିନା ବିଦ୍ୟାଳୟ ପୋଷାକ ପିନ୍ଧି ପହଞ୍ଚିଲେ।
ବାହାଘର ଠିକ ହେଇଯାଇଛି।
କାହିଁକି?
ବିଜୁଳି, ମୋର ବାହା ହେବା ପାଇଁ ଇଚ୍ଛା ନାହିଁ। ମୁଁ ଏବେ ପାଠ ପଢିବାକୁ ଚାହେଁ।
ବାହାଘର ଏତେ ଶୀଘ୍ର?
ହଁ, ଆମ ଘରେ ସେଇ କଥା ବୁଝିପାରୁନାହାନ୍ତି।
ସେହି ସମୟରେ ଚମ୍ପା ଝୁମୁରିକୁ ଡାକି ଡାକି ଆସିଲା।
ଏ ଝୁମା, କାମ ସରିଲାଣି ନା ନାଇଁ ବା? ଆଲୋ ଆଲୋ ଲୋ, ଏଇ ଟୋକିଟା ପାଇଁ ସବୁ ନାଟ ଆଉ। ଆଲୋ, ତମ ଘର ସିନା ବଡ ଘରିଆ ଲୋକ, ତୁ ସିନା ପାଠ ପଢି ପାରିବୁ, ମୋ ଝିଅକୁ କିଏ ପାଠ ପଢେଇବ? ଆମର ଏତେ ପଇସା ନାହିଁ। ହାତକୁ ଦି ହାତ କରିଦେଲେ ଆମର ମୁଣ୍ଡରୁ ଗୋଟେ ବୋଝ ଯିବ। ତମେ ଯାଅ, ସ୍କୁଲ ଯାଅ।
ହଉ ଝୁମୁରି, ଆମେ ଆସୁଛୁ, ତୁ ଥା।
ହେବିନି, ମୁଁ ପାଠ ପଢି ତମ ନାଁ ରଖିବାକୁ ଚାହେଁ।
ଆଡ଼େ ପାଖକୁ ତୁ।
ତମ ଦି ଜଣଙ୍କୁ ଦି ଓଳି ଖାଇବାକୁ ଦେଇପାରୁନ। ତମ ଦି ଜଣଙ୍କୁ ଦି ଓଳି ଖାଇବାକୁ ଦେଇପାରୁନି, ତତେ ପାଠ ପଢେଇବି କେମିତି? ବାପା, ମୁଁ କଣ ତମ ପାଇଁ ବୋଝ? ମୁଁ ଜାଣିନାହିଁ। ତୋର ଏ ପାଠ ପଢା ଚୁଲିକି ଯାଉ, ଆଜିଠାରୁ କାମ ଶିଖ। ମୁଁ ପାଠ ପଢି ବୋଉ ବାପାଙ୍କ ନାଁ ରଖିବି।
ପୁଅ ଘର ନା କଣା, ସମସ୍ତେ କୁହନ୍ତି ମୁଁ କୁଆଡ଼େ ଭାରି ସିଆଣା, ସମସ୍ତଙ୍କୁ କରିଦେବି ଭାତ ବଣା। ହଉ ଧଡ଼ିଆ, ହଉ ଧଡ଼ିଆ ବାବୁଙ୍କ କାମ ଏବେ ହେଇଗଲା। ଆଉଣାଟା।
ହଁ, ଦିଆଯିବ, ଆଗ ବାହାଘରଟା ହେଇଯାଉ।
ହାଡ଼ିଆ ଆସି ଏବେ କହିଲା।
ହଁ, ତୁ ଏବେ ବାହା ହବୁ, ଆଉ କିଛି ବର୍ଷ ପରେ ବି ତୁ ବାପାଟାକୁ ଶୁଣିବୁ।
ହଁ, ସାନ ବାବୁ, ଆପଣ କାଲି ଯାଇକି ଝିଅକୁ ଦେଖିଦେଇକି ଆସିବେ।
ହଁ, ଆମେ ନିଶ୍ଚୟ ଯିବୁ।
ଆଉ ବାବୁ, ମନ ରହିଲା କି? କାଲି ଯାଇକି ଦେଖିଦେଇକି ଆସିବେ। ସେଇଦିନ ଦିଦି ଶ୍ରେଣୀ ଗୃହରେ ଝୁମୁରିକୁ ନେଇ ଦେଖିବାକୁ ବିଜୁଳିକୁ ପହଞ୍ଚିଲେ। ନମସ୍କାର। ହଁ, ନମସ୍କାର। ଆରେ, ତୁ ଆସିଲୁ, ହେଲେ ଝୁମୁରି କାଇଁ?
ଦିଦି, ଝୁମୁରିର ବାହାଘର ଠିକ ହେଇଯାଇଛି।
ବାହାଘର? ଏତେ ଛୋଟ ବୟସରୁ ତାର ବାହାଘର? ତା ବାପା ମା କଣ ଜାଣିନାହାନ୍ତି ଏତେ କମ ବୟସରୁ ବାହାଘର କଲେ ଅପରାଧ?
ଆଜ୍ଞା ମ୍ୟାମ୍, ଝୁମୁରିର ଜମା ଇଚ୍ଛା ନାହିଁ ବାହାଘର, ସେ କାନ୍ଦୁଥିଲା।
ହଉ, ତାହେଲେ ବାହାଘରଟା ବନ୍ଦ କରିବାକୁ ପଡିବ। ପୁଅ ଘର ଲୋକ ଆସିବାର ଥାଏ। ପୁଅ ଘର ଲୋକ ମଧ୍ୟ ଆସି ପହଞ୍ଚନ୍ତି। ରେପି ଓ ସାପି ତାଙ୍କୁ ସମ୍ମାନ ସହ ଘରକୁ ଆଣିଛନ୍ତି।
ତୋ ଝିଅକୁ ଆଣି।
ହଁ ନାନୀ, ଆସୁଛି। ସେ ପୁରା ସଜ ହଉଛି।
ଆଲୋ, ଏତେ ସମୟ ଧରି କଣ କରୁଛି ବା ତା ଭିତରେ? ଆଲୋ, ଝିଅକୁ ଆଣିକି ଆସୁନୁ ଲୋ।
ଆହା, ଗୋଟିଏ ଚାଉଳରେ ଗଢା, କାହା ନଜର ନ ଲାଗୁ। ଆମକୁ ଝିଅ ବହୁତ ପସନ୍ଦ ଆସିଛି। ଏବେ ଆପଣ ଆମ ପୁଅକୁ ଦେଖନ୍ତୁ।
ନାଇଁ ମ ଅପା, ଆପଣଙ୍କ ପୁଅ ତ ଆମର ବହୁତ ପସନ୍ଦ ଆସିଛି।
ହଁ, ପୁଅ ଆମର ବହୁତ ପସନ୍ଦ। କହୁଥିଲେ 2 ଦିନ ପରେ ଆମର ଗୋଟେ ଶୁଭ ବେଳା ଅଛି, ସେଇ 2 ଦିନରେ ଆମେ ବାହାଘରଟା ସାରିଦବା। ଠିକ ଅଛି, ଆମେ ଏବେ ଆସୁଛୁ।
ଆଜ୍ଞା, ଆସନ୍ତୁ।
ସେଦିନ ସନ୍ଧ୍ୟାରେ ବିଜୁଳି ଓ ହସିନା ଝୁମୁରି ଘରକୁ ତାଙ୍କୁ ଦେଖିବାକୁ ଯାଇଥିଲେ।
ଝୁମୁରି, ତୁ କଣ କରୁଛୁ? ଝୁମୁରି, ତୁ କଣ କରୁଛୁ?
ଏଇଠି ବସିଛି, ଆସ ବସ।
ଆଉ ଘରେ ସବୁ କଣ?
ବାହାଘର।
କୋଉଦିନ କଥା କହିଛନ୍ତି?
ଆଉ 2 ଦିନ ପରେ।
ତୁ ବ୍ୟସ୍ତ ହନା ଝୁମୁରି, ମୁଁ ଥାଉ ଥାଉ ତୋ ବାହାଘର ଜମା ହବାକୁ ଦେବିନି।
ତୁ ସତ କହୁଛୁ?
ସତ କହୁଛି ଲୋ, ତୁ ବ୍ୟସ୍ତ ହନା। ସାର୍, ଆମେ ଝୁମୁରି ପାଖକୁ ଯାଇଥିଲୁ, ସିଏ କହିଲା କି ତା ବାହାଘର ଆସନ୍ତା 2 ଦିନ ପରେ।
2 ଦିନ ପରେ?
ଆଜ୍ଞା।
ହଉ, ତାହେଲେ ମୁଁ କିଛି କରୁଛି ଆଉ।
ଆଜ୍ଞା ମ୍ୟାମ୍, ସେ ବହୁତ କାନ୍ଦୁଥିଲା, ଆପଣ କିଛି କରନ୍ତୁ ଜଲ୍ଦି।
ହଉ।
ଚମ୍ପା ଘରେ ସବୁ ବୁଝାବୁଝି କରୁଥାନ୍ତି। ଚମ୍ପା ମଧ୍ୟ ବହୁତ ଚିନ୍ତାରେ ଥାଏ। କିଛି ସମୟ ପରେ ପୁଅ ଘର ଲୋକ ଆସି ପହଞ୍ଚିଲେ। ରେବି ଓ ଚମ୍ପା ସେମାନଙ୍କୁ ଘରକୁ ନେଇ ଆସିଲେ ଆଉ ବରକୁ ବେଦୀରେ ବସାଇଦେଲେ। ପଣ୍ଡିତ ମନ୍ତ୍ର ପାଠ କରି ଆରମ୍ଭ କଲେ। ଚମ୍ପା, ଆଲୋ ଏ ଚମ୍ପା, ତୋ ଝିଅ ସଜେଇ ହେଲା ନା ନାଇଁ ବା?
ଆଜ୍ଞା ନାନୀ, ମୁଁ ନେଇ ଆସୁଛି।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମନ।
ଓମ୍ ମଙ୍ଗଳಂ ଭଗବାନ ମଙ୍ଗଳಂ ମଙ୍ଗଳಂ।
ବନ୍ଦ କର ଏ ବାହାଘର। ବାହାଘର ହେଇପାରିବନି। ପଣ୍ଡିତ, ତମେ କଣ ଜାଣିନ? ଉଠ ସେଠୁ। ଧରିଆ ନନା, ଧରିଆ ନନା। ଚମ୍ପା ଭାଉଜ, ତମେ କଣ ଜାଣିନ ଏତେ କମ ବୟସରୁ ବାହାଘର କଲେ ଅପରାଧ?
ମୋର ଭୁଲ ହେଇଯାଇଛି ଦିଦି, ଆମେ ତ ଜାଣିନଥିଲୁ। ଆମେ ତ ଗରିବ ଘରର ଲୋକ, ଆଉ ଝିଅକୁ ହାତକୁ ଦି ହାତ କରିଦେଲେ ଆମ ମୁଣ୍ଡରୁ ଗୋଟେ ବୋଝ ଯିବ।
ଆଜିକାଲି ସରକାର କେତେ ସୁବିଧା।